ଶାଶୁକୁ ଦେଲା ବିଷ। ତୁଳସୀର ତା ଶାଶୁ ସହିତ ପଡୁନଥିଲା। ଶାଶୁର ଅଭ୍ୟାସ ଥିଲା ତାର ସବୁ କାମରେ ଖୁଣ ବାହାର କରିବା। ହେଲେ ବୋହୂ ବି କିଛି କମ୍ ନଥିଲା। ତାର ବି ଅଭ୍ୟାସ ଥିଲା ଶାଶୁଙ୍କୁ ତାଙ୍କ ଯୁଗର କଥାକୁ ଆଜିର ବିଜ୍ଞାନ ଯୁଗ ସହିତ ଯୋଡ଼ି ମିଛ ପ୍ରମାଣିତ କରିବା। ଏଇ କାରଣ ଯୋଗୁଁ ଦୁହିଁଙ୍କ ଭିତରେ କେବେ ପଡୁନଥିଲା, କିନ୍ତୁ ବାଧ୍ୟ ହେଇ ଏକାଠି ରହୁଥିଲେ। ବୋହୂ, ଏ ବୋହୂ, ଆଲୋ କୋଉଠି ମରିଗଲୁ ବା?
ଖୁସି ହୁଅନି, ଏବେ ମୁଁ ବଞ୍ଚିଛି।
ହଁ, ଏକଥା ତ ମୁଁ ଜାଣିଛି। ମତେ ନ ମାରିକି ତୁ କଣ ମରିବୁ? ଏତେବେଳେ ଯାଏ କୋଉଠି ଥିଲୁ? ମୋର ଚା ପିଇବା ସମୟ ହେଇଗଲାଣି। ନା ଚା ଠିକ ସମୟରେ ମିଳୁଛି ନା ଜଳଖିଆ, ଆଉ ଭାତ ସେ କଥା ତ ଭାବିବା ହିଁ ବେକାର। କେଜାଣି କଣ ସବୁ ଶିଖେଇକି ତୋ ମା ବାପ ଘରୁ ପଠେଇଛି ତତେ।
ଦେଖ, ମୁଁ କହିଦଉଛି, ମୋ ବାପ ଘର ନାଁ ତମେ ଧରିବନି।
ହ୍ୟାଲୋ ମା, ଦେଖ କେମିତି କଥା କହି ଚାଲିଛି।
କେବଳ କଥା ନୁହଁ, ଗୋଡ଼ ହାତ ବି ମୋର କାମ କରେ।
ହାୟ ହାୟ, ତୁ କଣ ମତେ ମାରିବୁ ବୋଲି ଧମକ ଦଉଛୁ? ଆଜି ଆସୁ ମୋ ପୁଅ।
ହାତ ଗୋଡ଼ କାମ କରେ ମାନେ ପରିଶ୍ରମ କରେ। ହେଲେ ତମେ କଣ ବୁଝିବ? ନିଜେ ଯେମିତି ସେମିତି ହିଁ ବୁଝିବ।
କଣ କହିଲୁ? ମୁଁ କଳିହୁଡି?
ହଁ, ଏକ ନମ୍ବର କଳିହୁଡ଼ି, କଜିଆ ଖୋରଣୀ, ନାଟେଇ। ଯାଅ ଏଠୁ।
ରାତିରେ ମାଙ୍କ ଅଭିଯୋଗ ଶୁଣି ପୁଅ ବୋହୂକୁ ଟିକେ ବୁଝେଇ କହିଲେ ବୋହୂ ଏକା ବେଳେକେ ରାଗିଯାଏ।
ଆସୁ ଆସୁ ମୋ ଉପରେ ଦୋଷ। ମାଠୁ ଶୁଣି ଆସି ଏବେ ମତେ ଶୁଣେଇବା ଆରମ୍ଭ ହେଇଗଲା। ସତ କଥା, ଆମ ଝିଅମାନଙ୍କ ଜୀବନ ହିଁ ବେକାର।
ତମେ କଣ ଭାବୁଛ, ତମ ଦି ଜଣଙ୍କ ଝଗଡ଼ାରେ କେବଳ ମାର ହିଁ ଭୁଲ ଅଛି?
ଏବେ କଣ ମୋ ମୁଣ୍ଡ ପିଟିକି କହିବି?
ତାହେଲେ ଗୋଟେ କାମ କରିବା, ତମେ ମାକୁ ସ୍ଲୋ ପଏଜନ ଦେଇ ମାରିଦିଅ।
Slow poison?
ହଁ, ସ୍ଲୋ ପଏଜନ। ଏଥିରେ ଅନ୍ୟକୁ ଧୀରେ ଧୀରେ ବିଷର ଡୋଜ୍ ଦିଆଯାଇଥାଏ। 8-10 ଦିନ ପରେ ଯେବେ ଡୋଜ୍ ପୂରା ହେଇଯାଏ, ସେ ମନକୁ ମନ ମରିଯାଇଥାଏ।
ହଁ, ଏଇଟା ଠିକ୍ ହବ। ମୁଁ ଦେଇଦେବି, ତମେ ବିଷ ନେଇ ଆସ।
କିନ୍ତୁ ବିଷ ଦେବା ପାଇଁ ଗୋଟେ ସର୍ତ୍ତ ଅଛି। ଯେପର୍ଯ୍ୟନ୍ତ ମା ନ ମରିଛି, ତମକୁ ମା ସହିତ ବହୁତ ଭଲ ବ୍ୟବହାର କରିବାକୁ ହବ। ତାର ପୁରାପୁରି ଯତ୍ନ ନେବାକୁ ପଡ଼ିବ। ଚା, ଜଳଖିଆ, ସେଜ ପାରିବା ସବୁ ଠିକ୍ ଟାଇମରେ କରିବାକୁ ହବ।
କାହିଁକି?
ଆରେ, ତମେ ମା ସହିତ ଭଲ ବ୍ୟବହାର କରୁଥିବାର ଦେଖି କାହାର ବି ସନ୍ଦେହ ହବନି ଯେ ତମେ ମାକୁ ବିଷ ଦେଇଥିବ। ଏ ପ୍ରକାରେ ତମେ ପୋଲିସ ପାଖରୁ ବଞ୍ଚିଯିବ। ତମକୁ ଯଦି ଜେଲ୍ ହେଇଯାଏ, ତାହେଲେ ମୋର କଣ ହବ?
ଆଉ ତା ପରଠୁ ବୋହୂ ସତ ସତିକା ଶାଶୁଙ୍କ ସେବା କରିବାର ନାଟକ ଆରମ୍ଭ କରିଦେଲା।
ମା, ଏଇ ନିଅନ୍ତୁ।
ନିଅନ୍ତୁ? ଏତେ ଆଦରରେ? ତେବେ ନିଶ୍ଚୟ ଏଥିରେ ବିଷ ମିଶେଇକି ଆଣିଥିବୁ।
ବିଷ? ତାହେଲେ ଠିକ୍ ଅଛି, ଏ ବିଷ ମୁଁ ପିଇ ଦଉଛି।
ଆରେ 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 ଆରେ!
ବାଃ, କେତେ ସୁଆଦିଆ ଥିଲା।
ହେଲେ ଏଥିରେ ବିଷ ଥାନ୍ତା କି ତୁ ପିଇକି ମରିଯାଇଥାନ୍ତୁ। ଯା, ଆଉ କପେ ନେଇକି ଆ ମୋ ପାଇଁ।
ମୁଁ ଜାଣିଥିଲି ଏ ବୁଢ଼ୀ ଏମିତି ହିଁ କହିବ। ହେଲେ ଆଜି ପରଠୁ ସିଏ ଏସବୁ କହିବା ପାଇଁ ନଥିବ। ମା, ମା, ଏ ସେଜ ମୁଁ ପାରିଦେଇଛି।
ଆଉ ୟା ତଳେ କଣ୍ଟା ବିଛାଇ ଦେଇନୁ ତ?
ଇଏ କଣ କହୁଛନ୍ତି ମା? ଆପଣ ଥକି ଯାଇଥିଲେ, ସେଥିପାଇଁ ମୁଁ ସେଜ ପାରିଦେଲି। ଆସନ୍ତୁ, ଆପଣଙ୍କ ଗୋଡ଼ ଘଷିଦେବି।
ତୋ ଦେହ ତ ଭଲ ଅଛି ନା?
ମୋ ଦେହ ତ ଭଲ ଅଛି, ହେଲେ ଏବେ ଆପଣଙ୍କ ଦେହ ସବୁଦିନ ପାଇଁ ଠିକ୍ ହବାକୁ ଯାଉଛି। ଆପଣ ଅଯଥାରେ ସବୁବେଳେ ମୋ ଉପରେ ରାଗୁଛନ୍ତି। ଆଚ୍ଛା ହଉ, ଆପଣ ଏବେ ଶୋଇଯାଆନ୍ତୁ, ସକାଳେ ମୁଁ ଆପଣଙ୍କୁ ୱାକିଂ ପାଇଁ ନେଇଯିବି।
ଆଉ ତା ପରଦିନ ସତକୁ ସତ ସକାଳୁ ବୋହୂ ଶାଶୁକୁ ଆଦରରେ ଉଠେଇ ୱାକ୍ ପାଇଁ ନେଇକି ଗଲା। ଫେରିବା ପରେ ଉଷୁମ ପାଣିରେ ଶାଶୁଙ୍କ ଗୋଡ଼କୁ ଧୋଇଦେଲା। ଆଉ ତାପରେ ଫଳରସ ଗ୍ଲାସରେ ବିଷ ମିଶେଇ ନେଇ ବଡ଼ ଆଦରରେ ଶାଶୁଙ୍କୁ ପିଆଇଦେଲା। ବୋହୂ ଏତେ ଆଦରର ସେବା କରୁଥିବା ଦେଖି ଶାଶୁ ଚିନ୍ତାରେ ପଡ଼ିଗଲେ। ଲୁଚି ଲୁଚି ଏସବୁ ଦେଖୁଥିବା ପୁଅ ଇସାରା କରି ବୋହୂକୁ ପଚାରିଲା, ଆଉ ସିଏ ବି ଠିକ୍ ଅଛି ବୋଲି ଇସାରା କରି କହିଲା। ସେତେବେଳେ ଏସବୁ ଦେଖି ଶାଶୁ ଭାବିଲା, ଅଯଥାରେ ଆଜି ଯାଏ ମୁଁ ବୋହୂକୁ ଭୁଲ ବୁଝୁଥିଲି। ସେ ତ ମୋର ଏତେ ସେବା କରୁଛି, ମୁଁ ବି ଏବେ ତାକୁ କାମରେ ସାହାଯ୍ୟ କରିବା ଦରକାର। ଆଉ ତାପରେ ଶାଶୁ ବୋହୂକୁ କାମରେ ସାହାଯ୍ୟ କଲେ। ସକାଳୁ ଉଠି ଦୁହେଁ ୱାକିଂ ପାଇଁ ଯାଆନ୍ତି।
କଥା କଣ ମା, ଆଜି ତମେ ଖାଇବାକୁ ବାଢୁଛ?
ଆରେ, ବୋହୂ ଦିନ ସାରା କାମ କରି କରି କେତେ ଥକି ଯାଉଛି। ଆ ବସ ବୋହୂ, ନେ ଖାଇଦେ ଏବେ ତୁ। ତୁ ଜାଣିଛୁ ପୁଅ, ଆଜିକାଲି ବୋହୂ ବହୁତ କାମ କରୁଛି।
ମିଛ କଥା ମା, ମୁଁ ଏକା କୋଉଠି କରୁଛି? ଆପଣ ବି ତ ମୋ କାମରେ ମତେ ସାହାଯ୍ୟ କରୁଛନ୍ତି। ଏକଥା ଭାବିନିଅ ଯେ ଘରେ ଯେତେ କାମ ହଉଛି, ସବୁଥିରୁ ଅଧା କାମ ତ ମା ହିଁ କରୁଛନ୍ତି।
ଆରେ, କିନ୍ତୁ କଠିନ କାମ ତ ସବୁ ତୁ କରୁଛୁ ନା। ଲୁଗା ଧୋଇବା, ତାକୁ ଚୁପୁଡ଼ିବା, ମୁଁ ତ ଖାଲି ଶୁଖେଇ ଦଉଛି ବାସ୍। ତୁ ରୋଷେଇ କରୁଛୁ, ମୁଁ ତ ଖାଲି ପରିବା କାଟି ଦଉଛି। ମତେ ୱାକିଂ ପାଇଁ ନେଇଯାଉଛୁ, ଆସିବା ପରେ ଉଷୁମ ପାଣିରେ ମୋ ଗୋଡ଼ ବୁଡ଼େଇ ଦଉଛୁ, ମତେ ଠିକ୍ ସମୟରେ ଚା, ଜୁସ୍, କ୍ଷୀର ବି ଦଉଛୁ, ରାତିରେ ମୋ ଶେଜ ପାରି ଦଉଛୁ, ମୋ ଗୋଡ଼ ଘଷି ଦଉଛୁ, ମୋ ପାଇଁ କେତେ କ'ଣ କରୁଛୁ ତୁ। ପ୍ରତିଦିନ ପରି ରାତିରେ ବୋହୂ କ୍ଷୀର ଗ୍ଲାସରେ ମିଶେଇବା ପାଇଁ ବିଷ ପକେଟଟି ଖୋଲିଲା। ପକେଇବା ପାଇଁ ଚାହିଁଲା, କିନ୍ତୁ ରହିଗଲା ଆଉ ପକେଟଟି ରଖିଦେଇ ଖାଲି କ୍ଷୀର ଆଣି ଶାଶୁଙ୍କୁ ପିଇବାକୁ ଦେଲା। ତାପରେ ରାତି ସାରା ବୋହୂକୁ ନିଦ ହେଲାନି। ସେ ଅନ୍ୟମନସ୍କ ଥିବା ଦେଖି ତା ସ୍ୱାମୀ ପଚାରିଲେ,
କ'ଣ ହେଲା, ବଡ଼ ଟେନ୍ସ ଲାଗୁଛ? ଆରେ, ଏବେ ତ ଆମ ଚିନ୍ତା ଦୂର ହେବାକୁ ଯାଉଛି। ଆଜି ଅଷ୍ଟମ ଦିନ, ମାର ସ୍ଲୋ ପଏଜନ ଡୋଜ୍ର ଶେଷ ଦିନ। କାଲି ସକାଳେ ମା ଉଠିବନି।
ନାଇଁ ନାଇଁ, ଏମିତି କୁହନି, ଏମିତି କୁହନି ତମେ।
ଆରେ, ମୁଁ ନ କହିଲେ ବି କାଲିର ସକାଳ ଆଉ ମାର ଶବ ତମକୁ ଏଇ କଥା କହିବ।
ନାଇଁ ନାଇଁ, ପ୍ଲିଜ। ମା ବହୁତ ଭଲ, ମତେ କେତେ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ କାନ୍ଧରେ କାନ୍ଧ ମିଶେଇ ଚାଲୁଛନ୍ତି। ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅ, ପ୍ଲିଜ।
କେମିତି ବଞ୍ଚେଇ ଦେବି? ଆଜି ବିଷ ଦବାର ତ ଶେଷ ଦିନ, ଆଉ ତା ଛଡ଼ା ତମେ ହିଁ ତ କହିଥିଲ।
ଆରେ, ମୁଁ ଯଦି କହିଦେଲି ତମେ କଣ ମାନିଯିବ କି? ଯାହା ହେଲେ ବି ତମେ ତ ତାଙ୍କର ପୁଅ। ମୋର ଭୁଲ ହେଇଗଲା, କିନ୍ତୁ ତମେ ସେ ଭୁଲକୁ ପ୍ରୋତ୍ସାହନ ଦେଲ କାହିଁକି?
ଆରେ, ବୋହୂ ଏମିତି ପାଟି କରୁଛି କାହିଁକି?
ପ୍ଲିଜ ଏମିତି କିଛି କର ଯାହାଦ୍ୱାରା ମାଙ୍କ ଉପରେ ବିଷର କୌଣସି ପ୍ରଭାବ ପଡ଼ିବନି। ମୁଁ ମାଙ୍କୁ ଚିହ୍ନିବାରେ ଭୁଲ କରିଦେଇଛି। ପ୍ଲିଜ ପ୍ଲିଜ, ମୁଁ ମାଙ୍କ ବିନା ବଞ୍ଚି ପାରିବିନି। ଯଦି ମାଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ବି ମୋ ଜୀବନ ଦେଇଦେବି। ପ୍ଲିଜ ପ୍ଲିଜ କିଛି କର ନା।
ଚିନ୍ତା କରନି, ମାର କିଛି ହବନି। ସେଇଟା ବିଷ ନଥିଲା, ଗ୍ଲୁକୋଜ ପାଉଡର। ଯଦି ମୁଁ ତମକୁ ମା ସହିତ ଭଲରେ କଥା ହେବା ପାଇଁ କହିଥାନ୍ତି, ତେବେ ତମେ ତ ମୋ କଥା ମାନିନଥାନ୍ତ ଆଉ କହିଥାନ୍ତ ମୋ ତରଫରୁ କାହିଁକି ଆରମ୍ଭ କରିବି, ତମେ ମାଆଙ୍କୁ ବୁଝାଅ। ଆଉ ମାଆକୁ ଯଦି ବୁଝେଇଥାନ୍ତି, ତାହେଲେ ସିଏ ବି ମାନିନଥାନ୍ତା। ସେଇଥିପାଇଁ ମୁଁ ଏ ରାସ୍ତାଟା ଆପଣେଇଲି। ଆଉ ଦେଖିଲ, ତମେ ମା ସହିତ ଭଲ ବ୍ୟବହାର କରିବା ଆରମ୍ଭ କଲ ତ ମା ବି ତମକୁ ଭଲ ବ୍ୟବହାର କରିବା ଆରମ୍ଭ କରିଦେଲା। ବାସ୍, ଏବେ ଏଇ ବ୍ୟବହାର ତମେ ଏମିତି ଜାରି ରଖିବ।
ଲା ବୋହୂ, ତୁ ଏତେ ଜୋରେ ପାଟି କରୁଛୁ କାହିଁକି? ସବୁ ଠିକ ଅଛି ତ?
ହଁ ମା, ସେ କଣ କି
ତୋ ଦେହ କଥା ନେଇ ଚିନ୍ତା କରୁଥିଲା ମା, ଯେ ମାର କିଛି ହେଇଯିବନି ତ।
ଆରେ, ମୋର କଣ ହବ? ଯାହାର ଏତେ ଭଲ ବୋହୂ ଥିବ, ସେ ଶାଶୁର ଭଲା କଣ ହବ ଯେ?
କିଛି ବି ହବନି ମା, ଆଉ ମୁଁ କିଛି ହବାକୁ ବି ଦେବିନି।
କେତେ ଚିନ୍ତା କରୁଛୁ ତୁ ମୋ ପାଇଁ।
ଠିକ୍ କହିଥିଲେ କେହି ଜଣେ, ବେଳେ ବେଳେ କଟୁ ସମ୍ପର୍କକୁ ଶେଷ କରିବା ପାଇଁ ମିଠା ବିଷ ବି ବ୍ୟବହାର କରିବାକୁ ପଡ଼ିଥାଏ।